ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ତିନିଟି ଷ୍ଟ୍ରିମ୍ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ପ୍ରଥମ ସ୍ଥାନରେ ରହିଛି ରେଭେନ୍ସା ଜୁନିୟର କଲେଜ। ରେଭେନ୍ସାରେ କଳାରେ 72.5%, ବିଜ୍ଞାନରେ 89% ଏବଂ ବାଣିଜ୍ୟରେ 75.83% କଟ୍ ଅଫ୍ ମାର୍କ ରଖାଯାଇଛି। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ନାମଲେଖା।
ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆଜି ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ତିନୋଟି ଷ୍ଟ୍ରିମ୍ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ପ୍ରଥମ ସ୍ଥାନରେ ରହିଛି ରେଭେନ୍ସା ଜୁନିୟର କଲେଜ। ରେଭେନ୍ସାରେ କଳାରେ 72.5%, ବିଜ୍ଞାନରେ 89% ଏବଂ ବାଣିଜ୍ୟରେ 75.83% କଟ୍ ଅଫ୍ ମାର୍କ ରଖାଯାଇଛି। କଳାରେ କଟ୍ ଅଫ୍ ମାର୍କ 71.83% ସହ ଦ୍ୱିତୀୟ ସ୍ଥାନରେ ରହିଛି ବିଜେବି ଜୁନିୟର କଲେଜ। 67.83 ସହ ତୃତୀୟ ସ୍ଥାନରେ ରାଉରକେଲା ସରକାରୀ ଜୁନିୟର କଲେଜ ରହିଛି। ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା ଜୁନିୟର କଲେଜ ଥିବାବେଳେ 88.6% ସହ ଦ୍ୱିତୀୟରେ ବିଜେବି ଜୁନିୟର କଲେଜ ଏବଂ 86.67% ସହ ତୃତୀୟ ସ୍ଥାନରେ ରହିଛି ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର। ବାଣିଜ୍ୟରେ ପ୍ରଥମ ସ୍ଥାନରେ ରହିଛି ରେଭେନ୍ସା। 75.5% ସହ ଦ୍ୱିତୀୟ ସ୍ଥାନରେ ରହିଛି ରାଉରକେଲା ସରକାରୀ କଲେଜ ଓ ବାଣିଜ୍ୟରେ 74% ସହ ତୃତୀୟରେ ରହିଛି BJB junior college.
Cut off mark ଆର୍ଟ୍ସରେ first ଯାଇଛି ଆମର Ravenshaw higher secondary school Cuttack, 72.95 general. Science ଷ୍ଟ୍ରିମ୍ରେ highest ଯାଇଛି Ravenshaw higher secondary school Cuttack, 89%। Commerce ଷ୍ଟ୍ରିମ୍ରେ ଆମର ହାଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସାର ଜେନେରାଲ କାଟେଗୋରୀ ପାଇଁ 75.83। ସାଂସ୍କ୍ରିଟରେ ହାଏଷ୍ଟ ଯାଇଛି BN Sanskrit higher secondary school general କାଟେଗୋରୀରେ 44.29%।
ଆସନ୍ତା 21ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ପ୍ରତି ଏକ ଘଣ୍ଟାରେ ମାତ୍ର 15 ଜଣ ନାମଲେଖା ପାଇଁ ଉପସ୍ଥିତ ରହିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଓ ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏହାପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଅକ୍ଟୋବର 5ରୁ 7 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 8 ତାରିଖରେ ଫାଇନାଲ ଲିଷ୍ଟ ପ୍ରକାଶିତ ହେବ।
ଘଣ୍ଟାକୁ 15ଟି ପିଲା ଆସିବେ ବୋଲି ଯାହା ଗଭର୍ଣ୍ଣମେଣ୍ଟ କହିଛି। ତେଣୁ 15ଟା ଲେଖାଏଁ ପିଲା ଆସିଲେ ଆମେ ଆଡ଼ମିସନ୍ ରୁମ୍କୁ ବହୁତ ଛଡ଼ା ଛଡ଼ା କରିଛୁ। ଆଉ ରୁମ୍ ଗୁଡ଼ା ବେଶ ବଡ଼ ବଡ଼ ରୁମ୍, ଯେଉଁ ରୁମ୍ରେ ମାନେ 100 200 ଲୋକ ବସିପାରିବେ, କିନ୍ତୁ ସେଠି ମାତ୍ର 15ଟି ପିଲାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆଡ଼ମିସନ୍ ଟିମ୍ ବି ଛଡ଼ାରେ ବସିବେ। ଆମେ ସମସ୍ତଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଆଉ ଆମର ଯେଉଁ ଟେମ୍ପରେଚର ସ୍କାନର ସବୁ ଯାକ ବ୍ୟବସ୍ଥା କରିଛୁ।
କୋଭିଡ କଟକଣା ଯୋଗୁଁ ଏବେ ସୁଦ୍ଧା କଲେଜ ଖୋଲିନଥିବା ବେଳେ ଅକ୍ଟୋବର ମାସ ଶେଷ ଯାଏ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବହୁ ବିଳମ୍ବ ହେଲେ ମଧ୍ୟ ଯୁକ୍ତ 2 ନାମଲେଖା ସହ ପାଠପଢ଼ା ଆରମ୍ଭ କରିବା ପାଇଁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।